ନକଲି ଖାଇବା, ନକଲି ପିଇବା, ନକଲି ପୂଜା ଘିଅଠାରୁ ଆରମ୍ଭ କରି ଗାଡ଼ି ଇଞ୍ଜିନ୍ ଅଏଲ୍ ସବୁ ନକଲି। ଏ ନକଲି କାରବାରର ଚେର ଏତିକିରେ ସରିନି, ଏଣିକି ଅମୃତ ବି ମିଳୁଛି ନକଲି। ଜୀବନ ବଞ୍ଚାଇବାକୁ ଯେଉଁ ଔଷଧ ଉପରେ ମଣିଷ ଭରସା କରେ, ଆଜି ସେଇ ଔଷଧ ବି ନକଲି। ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଛି, ଆଉ ସେଥିରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ଏହି ନକଲି ମେଡିସିନ କାରବାରକୁ ନେଇ 107ଟି ମାମଲାରେ 3 ବର୍ଷ ଭିତରେ 3462ଟି ଚଢ଼ାଉ ହୋଇଥିବା ବେଳେ 15 ଜଣଙ୍କୁ ଗିରଫ କରାଯାଇଛି। ଗତ କିଛି ବର୍ଷ ଭିତରେ ଓଡ଼ିଶାରେ ନକଲି ଔଷଧ ମାମଲା ବଢ଼ିବାରେ ଲାଗିଛି, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦ ଆଡ଼କୁ ଟାଣି ନେଉଛି। ରିପୋର୍ଟ କହୁଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ବିଭିନ୍ନ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଉଥିଲା। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା କିଣାଯାଇଥିବା 103ଟି ଔଷଧ ନିମ୍ନମାନର ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। 2022-23 ଆର୍ଥିକ ବର୍ଷରେ ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ସମେତ ମୋଟ 45ଟି ଟାବ୍ଲେଟ୍ ଏବଂ ରିଙ୍ଗର୍ସ ଲାକ୍ଟେଟ୍ ନିମ୍ନମାନର ଘୋଷଣା କରାଯାଇଥିଲା। ସେହିପରି 2023-24 ଆର୍ଥିକ ବର୍ଷରେ 32ଟି ଔଷଧ ନକଲି ବୋଲି ଜଣାପଡ଼ିଥିବା ବେଳେ 2024-25 ଆର୍ଥିକ ବର୍ଷରେ 26ଟି ଔଷଧ ନକଲି ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, Dharitri live.